ଯାଦବ ସଂଘ ପକ୍ଷରୁ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ଶିଖରଚଣ୍ଡୀ ପାହାଡ଼ ପାଦଦେଶରେ ଯାଦବ ସଂଘ ପକ୍ଷରୁ 15ତମ ଗିରି ଗୋବର୍ଦ୍ଧନ ପୂଜା ଉତ୍ସବ ସହିତ ଲଉଡ଼ି ଖେଳ ପ୍ରତିଯୋଗିତା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ବ୍ଲକ ଯାଦବ ସଂଘ ସଭାପତି ଧୁଳେଶ୍ୱର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମର କୁମାର ନାୟକ ଯୋଗଦେଇ ଏଭଳି ଏକ ଆୟୋଜନ ପାଇଁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଯାଦବ ସଂଘ ସଭାପତି ରାମଚନ୍ଦ୍ର ବେହେରା, ଜିଲ୍ଲା ଯାଦବ ସଂଘ ଉପଦେଷ୍ଟା ପଦ୍ମକାର ଗୁରୁ ଡାକ୍ତର ରାମପରେଶ ଯାଦବ, ଜିଲ୍ଲା ଯାଦବ ସଂଘର କାର୍ଯ୍ୟକାରୀ ସଭାପତି ନିର୍ମଳ ଚନ୍ଦ୍ର ଜତି, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ଯତୀନ୍ଦ୍ର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସଂଘ ପକ୍ଷରୁ ଆୟୋଜିତ ଲଉଡ଼ି ଖେଳ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମାଣ୍ଡୁଳା ଟିମ୍, କଟକ ଟାଙ୍ଗି ଅଞ୍ଚଳର ବିରଳ ଟିମ୍ ଓ ସଫାସ୍ଥିତ ରାଧାଗୋବିନ୍ଦ ଲଉଡ଼ି ସଂଘ ଆଦି ଟିମ୍କୁ ମୁଖ୍ୟ ଅତିଥି ଶ୍ରୀ ନାୟକ ନଗଦ ଅର୍ଥରାଶି ସହିତ ଟ୍ରଫି ପ୍ରଦାନ ପୂର୍ବକ ପୁରସ୍କୃତ କରିଥିଲେ। ସେହିପରି ଉତ୍ସବସ୍ଥଳ ନିକଟରେ ଅଧାପନ୍ତରିଆ ଭାବେ ପଡ଼ି ରହିଥିବା ଗିରିଗୋବର୍ଦ୍ଧନ ଗୋଷ୍ଠୀ କେନ୍ଦ୍ରର ପୂର୍ଣ୍ଣାଙ୍ଗ ପାଇଁ ବିଧାୟକ ଶ୍ରୀ ନାୟକ ତାଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ ପ୍ରଦାନ କରିଥିବା 10 ଲକ୍ଷ ଟଙ୍କାର ନିର୍ମାଣ କାର୍ଯ୍ୟକୁ ଶ୍ରୀ ନାୟକ ଶୁଭାରମ୍ଭ କରିଥିଲେ। ସଂଘ କାର୍ଯ୍ୟକାରୀ ସଭାପତି ନୀଳମଣି ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ସଂଘ ସମ୍ପାଦକ ତପନ କୁମାର ବେହେରା। ସର୍ବଶ୍ରୀ ପ୍ରଫୁଲ୍ଲ କୁମାର ନାୟକ, କପିଳଚରଣ ବେହେରା ଓ ଫଗୁଚରଣ ଦାସଙ୍କ ସମେତ ସମସ୍ତ କର୍ମକର୍ତ୍ତା ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଚଣ୍ଡିଖୋଲରୁ ଗୁରୁଦତ୍ତ ବିଷ୍ଣୁପ୍ରସାଦ ସାହୁଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।